ଖୋଲା ହବନି ନା, ଖୋଲା ହବନି। ଏଇଟା ମୋ ଶାଶୁଘର, ପଳାଅ ଏଠୁ।
ଶାଶୁ ଘରେ ମା ଓ ଭାଇଙ୍କୁ ପଶିବା ପାଇଁ ମନା କଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଅଭିନୟ କରିଛନ୍ତି। ରିଆଲିଟି ଶୋ ଜିତିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। 6 ବର୍ଷ ଭଲ ପାଇବା ପରେ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବାହାଘର ପରେ ଏବେ ଅର୍ଚ୍ଚିତାଙ୍କ ଘରକୁ ତାଙ୍କ ଭାଇ ଓ ମା ଯାଇଥିବାର ନଜର ଆସିଥିଲେ। ତ ଯେଉଁଠି ଅର୍ଚ୍ଚିତା ତାଙ୍କ ମା ଓ ଭାଇଙ୍କୁ ଶାଶୁ ଘରେ ପଶିବାକୁ ଦେଉନଥିବା ଘଟଣା ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ରହିଛି, ଅର୍ଚ୍ଚିତା ତାଙ୍କ ମା ଓ ଭାଇଙ୍କୁ ମଜାକରେ ଏଇଭଳି କଥା କହୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ଅର୍ଚ୍ଚିତାଙ୍କ ବାହାଘର ବେଶ ଧୁମଧାମରେ ହୋଇଥିଲା, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ଏହି ବାହାଘର କାରଣରୁ ରାମ ଓଡ଼ିଆ ସିରିଏଲ ତୋ ପାଇଁ ତୋରି ପାଇଁରୁ ବାହାରି ଯାଇଥିଲେ ଆଉ ସିରିଏଲକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ରାମ। ତାହେଲେ ବାହାଘର ପରେ ରାମ ଏବେ ଅର୍ଚ୍ଚିତାଙ୍କ ଶାଶୁ ଘରକୁ ଯାଇଛନ୍ତି, ଯେଉଁଠି ତାଙ୍କର ଜବରଦସ୍ତ ସ୍ୱାଗତ ହୋଇଛି। ହେଲେ ଏହା ପୂର୍ବରୁ ଅର୍ଚ୍ଚିତା ତାଙ୍କ ଭାଇ ଓ ମାଙ୍କୁ ଶାଶୁ ଘରେ ନ ପଶିବା ପାଇଁ ମଜାକରେ କହିଥିବାର ନଜର ଆସିଛନ୍ତି। ତାହେଲେ ଅର୍ଚ୍ଚିତାଙ୍କୁ ଆପଣମାନେ ଜାଣିଥିବେ, ସେ ଟିଭିରେ ଅଭିନୟ କରନ୍ତି। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଛନ୍ତି ଅର୍ଚ୍ଚିତା। ତାହେଲେ ଏବେ ରାମ ଓ ତାଙ୍କ ମା ଅର୍ଚ୍ଚିତାଙ୍କ ଶାଶୁ ଘରକୁ ଯାଇଛନ୍ତି, ଯେଉଁଠି ଅର୍ଚ୍ଚିତା ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଅର୍ଚ୍ଚିତାଙ୍କୁ ତାଙ୍କ ଶାଶୁ ଘରେ ସମସ୍ତେ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ଅର୍ଚ୍ଚିତା ତାଙ୍କ ଶାଶୁଘର ଲୋକଙ୍କ ସହିତ ବହୁତ କମ୍ ଦିନ ମଧ୍ୟରେ ମିଶି ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ତ ବର୍ତ୍ତମାନ ବାହାଘର ପରେ ଆଉ ସେ ଅଭିନୟ ଜଗତରେ ନଜର ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା କେମିତି ଲାଗନ୍ତି, ତାଙ୍କ ସ୍ୱାମୀ ଆପଣମାନଙ୍କୁ ତାଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।